ଦର୍ଶକ ବନ୍ଧୁ, ଆସନ୍ତାକାଲି ମିଳିପାରେ ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ ନେଇ ଭତ୍ତାଧିକାରୀମାନେ ଚାତକ ଭଳି ଅପେକ୍ଷା କରିଛନ୍ତି। ତେବେ ଆସନ୍ତାକାଲି ଭତ୍ତା ଟଙ୍କା ମିଳିପାରେ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, କାହାକୁ ମିଳିବ କେତେ ଟଙ୍କା, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, 6 ମାସ ହେଲା ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ବିଜେପି ରାଜ୍ୟରେ ସରକାର ଗଢ଼ିଛି। ଆଉ ବିଜେପି ସରକାର ଗଢ଼ିବା ପରେ ରାଜ୍ୟରେ ଅନେକ ଯୋଜନା କରିଛି ବିଜେପି ସରକାର, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ମନ କିଣୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ନିର୍ବାଚନ ସମୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିସାରିଛି। ସୁଭଦ୍ରା ଟଙ୍କା ମହିଳାଙ୍କୁ ମିଳିସାରିଛି। ତେବେ ଏବେ କେବଳ ଭତ୍ତାଧିକାରୀମାନେ ଅପେକ୍ଷା କରିଛନ୍ତି, କେବେ ମିଳିବ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, 2024-25 ବଜେଟରେ ବର୍ଦ୍ଧିତ ଭତ୍ତା ଟଙ୍କା ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କର ବୃଦ୍ଧି କରାଯାଇଥିଲା। ତ ଯାହାକୁ ନେଇ ସମସ୍ତଙ୍କ ମନରେ ଏକ ଅସନ୍ତୋଷ ଥିଲା କି ସମସ୍ତଙ୍କ ଭତ୍ତା ଟଙ୍କା କେବେ 3500 ଟଙ୍କା ହେବ, ବିଧବା ମହିଳାଙ୍କ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ, ଏହାର ଅପେକ୍ଷାରେ ସମସ୍ତେ ଥିଲେ। ତେବେ ଆଉ ଗୋଟିଏ କଥା ହେଉଛି କି ଭତ୍ତା ଟଙ୍କା ପ୍ରତି ମାସ 15 ତାରିଖରୁ 16-17 ଭିତରେ ମିଳିଯାଏ। ଏଥର ଛୁଟି ପଡ଼ିଯାଇଥିବାରୁ ଭତ୍ତା ଟଙ୍କା 15 ତାରିଖରେ ମିଳିପାରେ ନାହିଁ। ତେଣୁ ଭତ୍ତାଧିକାରୀମାନେ ଚାତକ ଭଳି ଅପେକ୍ଷା କରିଛନ୍ତି କି ଭତ୍ତା ଟଙ୍କା କେବେ ଆକାଉଣ୍ଟକୁ ଆସିବ। ତେବେ କୁହାଯାଉଛି କି ଭତ୍ତା ଟଙ୍କା ଆସନ୍ତାକାଲି ମିଳିପାରେ। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ବର୍ଦ୍ଧିତ ଭତ୍ତା ଟଙ୍କା କେବେ ଆକାଉଣ୍ଟକୁ ଆସିବ ଓ କେବେ ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ, ତାହା କେବଳ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ଚାହୁଁଥାନ୍ତି ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଉ, ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇ 3500 ଟଙ୍କା ହେଉ, ତେବେ ଆପଣ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ମିଳିପାରେ।